ନ୍ୟୁୟର୍କ ସିଟିର ମେୟର ଭାବେ ନିର୍ବାଚିତ ହେଲେ ଜୋହରାନ ମମଦାନୀ। ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ଗଭର୍ଣ୍ଣର ଆଣ୍ଡ୍ରିଉ କ୍ୟୁମୋ ଓ ରିପବ୍ଲିକାନ ପାର୍ଟିର କର୍ଟିସ୍ ସ୍ଲିୱାଙ୍କୁ ପରାସ୍ତ କରି ଜୋହରାନ 117ତମ ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ମାଗଣା ବସ୍ ସେବା, ଭଡ଼ା ଉପରେ ସ୍ଥିରତା, ଅଧିବାସୀ ଅଧିକାର ଓ ଗାଜା ସମର୍ଥନ ଉପରେ ଆଧାରିତ ପ୍ରଚାର ଯୁବପିଢ଼ି ଓ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଥିଲା। ବିଜୟ ସହ ଦକ୍ଷିଣ ଏସୀୟ ବଂଶୋଦ୍ଭବ ଭାବେ ନ୍ୟୁୟର୍କର ପ୍ରଥମ ମେୟର ହୋଇଛନ୍ତି ଜୋହରାନ ମମଦାନୀ। ଜୋହରାନ 1991ରେ ଉଗାଣ୍ଡାର କମ୍ପାଲାରେ ଜନ୍ମଗ୍ରହଣ କରିଥିଲେ। ପରେ ଜୋହରାନ ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ବଢ଼ିଥିଲେ। ଜୋହରାନଙ୍କ ଓଡ଼ିଶା ଲିଙ୍କ ରହିଛି। ଜୋହରାନଙ୍କ ମା ମୀରା ନୟରଙ୍କର ଓଡ଼ିଶାରେ ଜନ୍ମ। ମୀରା 1957 ମସିହା ଅକ୍ଟୋବର 15ରେ ରାଉରକେଲାରେ ଜନ୍ମଗ୍ରହଣ କରିଥିଲେ। ରାଉରକେଲାର ଇସ୍ପାତ ଇଂଲିଶ ମିଡିୟମ ସ୍କୁଲରେ ପଢ଼ିଥିଲେ। ରାଉରକେଲା ଓ ଭୁବନେଶ୍ୱରରେ ବଢ଼ିଥିଲେ ମୀରା। ମୀରାଙ୍କ ବାପା ଅମୃତଲାଲ ନୟର ଥିଲେ ଜଣେ ଆଇଏଏସ୍ ଅଧିକାରୀ। 1950ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ମୀରାଙ୍କ ବାପା। ମୀରାଙ୍କ ବାପାଙ୍କ ସମ୍ମାନରେ ରାଜଗାଙ୍ଗପୁରରେ ରହିଛି ନାୟର ଛକ ଓ ସୁନ୍ଦରଗଡ଼ର ସରକାରୀ ମହାବିଦ୍ୟାଳୟରେ ଅଛି ନାୟର ଷ୍ଟାଡିୟମ। ବାପା ମାହମୁଦ ମମଦାନୀ ମଧ୍ୟ ଜଣେ ଭାରତୀୟ ବଂଶୋଦ୍ଭବ। 7 ବର୍ଷ ବୟସରେ ଜୋହରାନ ପରିବାର ସହିତ ନ୍ୟୁୟର୍କ ଆସିଥିଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି ଜୋହରାନଙ୍କ ବାପା। ମା ମୀରା ନାୟର ସଲାମ ବମ୍ବେ, ମନସୁନ ୱେଡିଂ ଭଳି ଚଳଚ୍ଚିତ୍ର ପାଇଁ ଲୋକପ୍ରିୟ। ମୀରା ନାୟର ତାଙ୍କ ମୂଳକୁ କେବେ ବି ଭୁଲି ନାହାନ୍ତି। ଆଜି ବି ତାଙ୍କ ସ୍ମୃତିରେ ରାଉରକେଲା ରହିଛି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ନ୍ୟୁୟର୍କ ସିଟିର ମେୟର ଭାବରେ ଜୋହରାନ ମମଦାନୀ ନିର୍ବାଚିତ ହୋଇଛନ୍ତି ଏବଂ ଜୋହରାନଙ୍କର, ନ୍ୟୁୟର୍କ ମେୟରଙ୍କର ଓଡ଼ିଶା ଲିଙ୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାରଣ ଜୋହରାନଙ୍କ ମା ମୀରା ନୈୟର ଓଡ଼ିଶାରେ ଜନ୍ମ ହୋଇଥିଲେ, ଭୁବନେଶ୍ୱର ରାଉରକେଲାରେ ତାଙ୍କ ପିଲାଦିନ କଟିଥିଲା। ବିଭୂତି।
ନେତା ଜୋହରାନ କ୍ୱାମେ ମମଦାନୀ, ଯିଏକି ନ୍ୟୁୟର୍କ ସିଟିର ନୂଆ ମେୟର ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ନିର୍ବାଚନକୁ ନେଇକି ଓଡ଼ିଶାରେ ବେଶ ଖୁସିର ମାହୋଲ ଦେଖାଯାଇଛି। ଏବଂ ଆପଣ ଯଦି ସୋସିଆଲ ମିଡିଆରେ ଦେଖିବେ, ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଓଡ଼ିଶାରୁ ଯାଉଛି। ଓଡ଼ିଶାର ଲୋକମାନେ ଖୁସି ପ୍ରକଟ କରିଛନ୍ତି। ଏବଂ ଯେହେତୁ ନ୍ୟୁୟର୍କ ସିଟିର ମେୟର ସେ ହେଉଛନ୍ତି ଏବଂ ସେ ହେଉଛନ୍ତି ଓଡ଼ିଶାର ତାଙ୍କର ବଂଶୋଦ୍ଭବ ବା ତାଙ୍କର ମାଙ୍କର ଜନ୍ମ ଓଡ଼ିଶାରେ। ତାଙ୍କ ମା ହେଉଛନ୍ତି ପ୍ରଖ୍ୟାତ ଫିଲ୍ମ ନିର୍ମାତା, ଭାରତୀୟ ଆମେରିକା ଚଳଚ୍ଚିତ୍ର ନିର୍ମାତା ମୀରା ନାୟାର ଏବଂ ମୀରା ନାୟାରଙ୍କର ଜନ୍ମ ହଉଛି ଓଡ଼ିଶାରେ। ଏବଂ ଜୋହରାନ କ୍ୱାମେ ମମଦାନୀ, ଯିଏକି 34 ବର୍ଷୀୟ ଏବଂ ସର୍ବକନିଷ୍ଠ ମେୟର ଭାବରେ ଏବଂ ପ୍ରଥମ ମୁସଲିମ ମେୟର ଭାବରେ ନ୍ୟୁୟର୍କ ସିଟିରେ ଅବସ୍ଥାପିତ ହୋଇଛନ୍ତି। ତାଙ୍କର ମାଙ୍କର ସମ୍ପର୍କ ଓଡ଼ିଶାକୁ ନେଇକି, ତାଙ୍କ ମାଙ୍କର ଜନ୍ମ ଓଡ଼ିଶାରେ। ତାଙ୍କର ମା ମୀରା ନାୟାର 1957 ଅକ୍ଟୋବର 15 ତାରିଖରେ ଓଡ଼ିଶାର ରାଉରକେଲାରେ ଜନ୍ମ ନେଇଥିଲେ। ମୀରାଙ୍କ ବାପା ବା ଜୋହରାନ କ୍ୱାମେ ମମଦାନୀଙ୍କ ଅଜା ରାଉରକେଲାରେ ସେତେବେଳେ ପ୍ରଶାସନିକ ଅଧିକାରୀ ଜଣେ ଭାବରେ କାର୍ଯ୍ୟରତ ଥିଲେ। ସେ ଜଣେ ଆଇଏଏସ୍ ଅଫିସର ଅମୃତଲାଲ ନାୟାର ଏବଂ ଅମୃତଲାଲ ନାୟାରଙ୍କର ଓଡ଼ିଶା ପ୍ରତି ମଧ୍ୟ ଅନେକ ଅବଦାନ ରହିଛି। 1950ରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ ନିର୍ମାଣ ହେଲା, ସେତେବେଳେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବଂ ତାଙ୍କର ମେମୋରିରେ, ତାଙ୍କର ସ୍ମୃତିରେ ସୁନ୍ଦରଗଡ଼ ସରକାରୀ ମହିଳା ବିଦ୍ୟାଳୟରେ ରହିଛି ନାୟାର ଷ୍ଟାଡିୟମ, ରାଜଗାଙ୍ଗପୁରରେ ରହିଛି ନାୟାର ଛକ। ଏଭଳି ଭାବରେ ଓଡ଼ିଶାରେ ସେ ତାଙ୍କର ଭୂମିକା ଥିଲା, ଯିଏକି ମୀରା ନାୟାର। ମୀରା ନାୟାରଙ୍କ ବାପା ଓଡ଼ିଶାରେ ଏକାଧିକ ସ୍ଥାନରେ କାମ କରିଥିଲେ। ମୀରା ନାୟାର ଓଡ଼ିଶାର ରାଉରକେଲାରେ ତାଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯୋଉ ରହିଛି ରାଉରକେଲା ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ସେଇଠି ସେ ପାଠ ପଢିଥିଲେ। ଭୁବନେଶ୍ୱରରେ ରହିଥିଲେ କିଛି ଦିନ, ଭୁବନେଶ୍ୱରରେ ପାଠ ପଢିଥିଲେ। ଏବଂ ମୀରାଙ୍କର ଯୋଉ ସମ୍ପର୍କ ଓଡ଼ିଶା ସହିତ ଏବଂ ମୀରାଙ୍କର ବାପା ଯେହେତୁ ପ୍ରଶାସନିକ ଅଧିକାରୀ ଭାବରେ ଓଡ଼ିଶାରେ ରହିଥିଲେ, ତେଣୁ ଓଡ଼ିଶାରେ ବର୍ତ୍ତମାନ ଖୁସିର ମାହୋଲ ଦେଖାଯାଇଛି। ଏବଂ ଜୋହରାନ ମମଦାନୀ, ଯିଏକି ଗଣତାନ୍ତ୍ରିକ ସମାଜବାଦୀ ତଥା କୁଇନ୍ସ ଆସେମ୍ବଲିର ସଦସ୍ୟ, ସେ ବିଜୟ ଲାଭ କରିଛନ୍ତି। ପୂର୍ବତନ ରାଜ୍ୟପାଳ ଆଣ୍ଡ୍ରୁ କୁମେଙ୍କୁ, ସେ ଯେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ତାଙ୍କୁ ପରାସ୍ତ କରିଛନ୍ତି। ରିପବ୍ଲିକାନର କର୍ଟିସ୍ ସ୍ଲିଆଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ତେଣୁ ଯୋଉଭଳି ଭାବରେ ସେଠି ନିର୍ବାଚନ ଆୟୋଜନ ହେଇଥିଲା ଏବଂ ନ୍ୟୁୟର୍କ ସିଟିର ମେୟର ନିର୍ବାଚନ ଗୋଟିଏ ବଡ ନିର୍ବାଚନ।
ନିହାତି ଭାବରେ ନ୍ୟୁୟର୍କ ସିଟିର ମେୟର ଭାବରେ ଜୋହରାନ ମମଦାନୀ ନିର୍ବାଚିତ ହେବା ପରେ ତାଙ୍କ ମା ମୀରା ନୟରଙ୍କ ଓଡ଼ିଶା ଲିଙ୍କକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ଓଡ଼ିଶାରେ ମଧ୍ୟ ଖୁସି ପ୍ରକାଶ ପାଇଛି, କାରଣ ତାଙ୍କ ମା ମୀରା ନାୟାର ଓଡ଼ିଶାରେ ଜନ୍ମ ହୋଇଥିଲେ। ଭୁବନେଶ୍ୱର ଏବଂ ରାଉରକେଲାରେ ତାଙ୍କ ପିଲାଦିନ କଟିଥିଲା। ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।